ଆବାସ ପାଇଁ ଗୀତ ଗାଇ ଗାଇ ଜିଲ୍ଲାପାଳଙ୍କୁ ଗୁହାରି କଲେ ଦିବ୍ୟାଙ୍ଗ। ବିଧାନସଭାଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଘର ଖଣ୍ଡିଏ ପାଇଁ ବୁଲି ବୁଲି ନୟାନ୍ତ ହେବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଜର ଅଭିଯୋଗ ନେଇ ଆସିଥିବା ଦିବ୍ୟାଙ୍ଗ ଏବେ ଚର୍ଚ୍ଚାରେ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ରଗଡି ଗାଁର ଦୃଷ୍ଟିବାଧିତ ପ୍ରଫୁଲ୍ଲ କୁମାର ଦାସ। ଘର ଖଣ୍ଡିଏ ପାଇଁ ପ୍ରଫୁଲ୍ଲ ସରକାରଙ୍କ ସବୁ ସ୍ତରରେ ପହଞ୍ଚିଥିଲେ ବି କିଛି ଲାଭ ମିଳିଲା ନାହିଁ। ଶେଷରେ ନିଜର ସଙ୍ଗୀତ ଜରିଆରେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି, ଯେଉଁ ଭିଡିଓ ଏବେ ଭାଇରାଲ ହୋଇଛି।
ରଗଡି ଗାଁରେ ମୋରି ଘର, ବୁଲି ବୁଲି ଭିକ ମାଗୁଛି ମୁଇଁ ସରକାର।
ସେଇ ଘର ଖଣ୍ଡେ ନାହିଁ, ଇନ୍ଦିରାବାସ ଖଣ୍ଡେ ନାହିଁ, ଜାଗା ଗୁଣ୍ଠେ ନାହିଁ। ସେଥିପାଇଁ ଭେଟିକି କହିବି ସାର୍ଙ୍କୁ। ପର୍ଯ୍ୟନ୍ତ ଯାଇଛି ଆମର ତହସିଲଦାର ସାର୍, ତାଙ୍କ ପାଖକୁ ଯାଇଛି। ଗଲା ପରେ କିଛି ସାର୍ ଫଳ। ଆମର ଯେଉଁ ପଶିକୋଟର RI ଥିଲେ, ତାଙ୍କ କତିକି ଯାଇଥିଲି।